ନ୍ୟୁଜ୍ ସେଭେନର ବଡ଼ ପ୍ରଭାବ। ଜଣେ ଲେଖାଏଁ ଶିକ୍ଷକ ଥିବା ସ୍କୁଲରେ ଶିକ୍ଷକ ନିଯୁକ୍ତି କରିବେ ସରକାର। ଜଣେ ଶିକ୍ଷକରେ ଚାଲିଥିବା ସ୍କୁଲର ପ୍ରସ୍ତୁତ ହେବ ତାଲିକା। 15 ଦିନରେ ସରିବ ନିଯୁକ୍ତି। ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଶିକ୍ଷକ ସମସ୍ୟା ନେଇ କ୍ୟାମ୍ପେନିଂ କରିଥିଲା ନ୍ୟୁଜ୍ ସେଭେନ୍।
ଦୁର୍ଘଟଣା ରୋକିବାକୁ ପଦକ୍ଷେପ। ଏନ୍ଏଚ୍ରୁ ହଟିବେ ବୁଲା ଗାଈଗୋରୁ। ରାସ୍ତାରୁ ଗାଈଗୋରୁଙ୍କୁ ସ୍ଥାନାନ୍ତର କରିବ ପରିବହନ ବିଭାଗ। ପ୍ରତି 100 କିଲୋମିଟର ବ୍ୟବଧାନରେ ଗୋଶାଳା କରିବ ଏନ୍ଏଚ୍ଏଆଇ। ଗୋଚାଲାଣ ରୋକିବାକୁ ପ୍ରତି ବ୍ଲକରେ ଗୋଶାଳା ଖୋଲିବାକୁ ଯୋଜନା।
ସମ୍ବଲପୁର ରେଢ଼ାଖୋଲରେ ଏକ କାର୍ଯ୍ୟକ୍ରମ ମଞ୍ଚରୁ ବିରୋଧୀଙ୍କୁ କଡ଼ା ଜବାବ ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମହାପ୍ରଭୁ ଜଗନ୍ନାଥଙ୍କର କରୁଣା ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ କେବେ ଓଡ଼ିଶାର ମୁଣ୍ଡ ତଳକୁ କରିନି କି କରିପାରିବି ନାହିଁ।
ଭୂତ ବଙ୍ଗଳାରେ ପଡ଼ିଲା ତାଲା। ଭୁବନେଶ୍ୱର ଉପକଣ୍ଠ ପାଇକରାପୁରରେ ପରିତ୍ୟକ୍ତ କୋଠାରେ ଭିଣୋଇଙ୍କୁ ହତ୍ୟା କରିଥିଲା ଶାଳକ। ହତ୍ୟା ପରେ ଦୁର୍ଘଟଣା ରୂପ ଦେଇଥିଲା। ଅଭିଯୁକ୍ତ ବ୍ରଜକିଶୋର ଭୋଇ ଗିରଫ। ଆଜି ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ଅରେଞ୍ଜ, 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ସାଳନ୍ଦୀ ବୈତରଣୀ। ବିପଦ ସଂକେତ ତଳେ ଥିଲେ ବି ବୃଦ୍ଧି ପାଉଛି ଜଳସ୍ତର। ଭଦ୍ରକ, ଯାଜପୁରରେ ବିଭିନ୍ନ ଅଞ୍ଚଳରେ ବଢୁଛି ବନ୍ୟା ଭୟ।